ଫାୟାରିଂ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ବଡ଼ ଖୁଲାସା କଲା କ୍ରାଇମବ୍ରାଞ୍ଚ ଟିମ୍। ଗୁଳି ଚାଳନା କରିବାକୁ ଖାସ୍ ଟ୍ରେନିଂ ନେଇଥିଲେ ଦୁଇ ସୁଟର। ସଲମାନ ଖାନ ଫାୟାରିଂ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚର ଜେରା ପରେ ଏବେ ନୂଆ ଖୁଲାସା ହୋଇଛି। ବର୍ତ୍ତମାନ ସଲମାନ ଖାନ ଗୁଳି ବିନିମୟ ମାମଲାର ସୁଟର୍ସଙ୍କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। କ୍ରାଇମବ୍ରାଞ୍ଚ ଏ ମାମଲାର ଖୁଲାସା କରିଛି। କ୍ରାଇମବ୍ରାଞ୍ଚ ଟିମ୍କୁ ପଚରା ଉଚରା ସମୟରେ ସୁଟର ସାଗର ପାଲ ନୂଆ ସୂଚନା ଦେଇଛି। ଆକ୍ରମଣକାରୀ ସଲମାନ ଖାନଙ୍କର ଘର ବାହାରେ ଗୁଳିଚାଳନା କରିବା ପୂର୍ବରୁ ଟ୍ରେନିଂ ନେଇଥିଲେ। ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଫାୟାରିଂ ପୂର୍ବରୁ ସୁଟର ବିହାରୀ ଗୁଳିଚାଳନାର ଅଭ୍ୟାସ ନେଇଥିବା ଜଣାପଡ଼ିଛି। ତେବେ ସଲମାନ ଖାନ ଫାୟାରିଂ ମାମଲାରେ ଜେରା ପରେ କ୍ରାଇମବ୍ରାଞ୍ଚ ଟିମ୍ କହିଛି କି ସୁଟର ସାଗର ପାଲ ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାରେ ନିଜ ଗାଁ ପାଖରେ ଅନେକ ବନ୍ଧୁକ ଚଳାଇବାର ଟ୍ରେନିଂ ନେଉଥିଲା। ଆଉ ତଦନ୍ତ ଜରିଆରେ ଏହା ମଧ୍ୟ ଜଣାପଡ଼ିଛି କି ଅଭିଯୁକ୍ତ ମୁମ୍ବାଇରେ ଫାୟାରିଂର 4ରୁ 5 ଦିନ ପୂର୍ବରୁ ସଲମାନ ଖାନଙ୍କର ପନଭେଲ ଫାର୍ମ ହାଉସ୍ରେ ଯାଞ୍ଚ କରିଥିଲା। ତେବେ ଫାୟାରିଂ ପାଇଁ ଯୋଜନା ପୂର୍ବରୁ ହିଁ ମୁମ୍ବାଇରେ କରାଯାଇଥିଲା। ଆଉ ପ୍ରାଥମିକ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି କି ସେମାନଙ୍କର ଉଦ୍ଦେଶ୍ୟ ଆତଙ୍କବାଦ ବିସ୍ତାର କରିବାର ଥିଲା, କାରଣ ମୁମ୍ବାଇରେ ସଲମାନ ଖାନଙ୍କର ଘର ଉପରେ ଫାୟାରିଂରେ ମିଡିଆ କଭରେଜ ଆଉ ପବ୍ଲିସିଟି ମିଳିବ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଆହୁରି ମଧ୍ୟ କହିଛି କି ଅଭିଯୁକ୍ତ ସୁଟର ସାଗର ପାଲ ଗ୍ୟାଙ୍ଗଷ୍ଟାର ଲାଇଫଷ୍ଟାଇଲ ଦ୍ୱାରା କାଫି ମାତ୍ରାରେ ପ୍ରଭାବିତ ରହିଥିଲା। ଆଉ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେଲା। ଆଉ ସେଇଠାରୁ ହିଁ ସଲମାନ ଖାନଙ୍କର ଘର ଉପରେ ଫାୟାରିଂ କରିବା ପାଇଁ ତାକୁ କାମ ମିଳିଥିଲା। Bureau report, Odisha Bhaskar.